ବାଲେଶ୍ୱର ସହରରେ ଟ୍ରାଫିକ୍ ବ୍ୟବସ୍ଥାର ସୁନିୟନ୍ତ୍ରଣ ପାଇଁ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ ପୋଷ୍ଟ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେଣୁ ଷ୍ଟେସନ ଛକରେ ଏହି ଟ୍ରାଫିକ୍ ଟାୱାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାକି ବ୍ୟସ୍ତବହୁଳ ଟ୍ରାଫିକ୍ ବ୍ୟବସ୍ଥା ସୁଧାର ଆଣିବାରେ ଏହି ଟାୱାର ପଏଣ୍ଟ ସହାୟକ ହେବ ବୋଲି ସେ କହିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏଥିରେ ଯୋଗଦେଇ ବାଲେଶ୍ୱର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଏହି ଟ୍ରାଫିକ୍ ପୋଷ୍ଟ ଏକ ଉଦାହରଣ ହେବ ବୋଲି କହିଥିଲେ। ଏମିତିକି ଆଗାମୀ ଦିନରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ଚୌଧୁରୀ ସୂଚନା ଦେଇଥିଲେ। ଏଥିସହ ବାଲେଶ୍ୱର ଜିଲ୍ଲା ଟ୍ରାଫିକ୍ ନୋଡାଲ ଅଫିସର ତଥା ଡିଏସ୍ପି ଉମେଶ କୁମାର ପଣ୍ଡା ନୂତନ ଟ୍ରାଫିକ୍ ପୋଷ୍ଟ ନିର୍ମାଣର ଆବଶ୍ୟକତା ସମ୍ପର୍କରେ କହିଥିଲେ। ତେବେ ବାଲେଶ୍ୱର ରୋଟାରୀ କ୍ଲବର ଆର୍ଥିକ ସହାୟତାରେ ଏହି ସୁଉଚ୍ଚ ଗମ୍ବୁଜ ସଦୃଶ ଟ୍ରାଫିକ୍ ପୋଷ୍ଟ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ଡିଏସ୍ପି ଶ୍ରୀ ପଣ୍ଡା ସୂଚନା ଦେଇଥିଲେ।
ବାଲେଶ୍ୱର ସହରରେ ଯେଉଁ କେତୋଟି ଟ୍ରାଫିକ୍ ପୋଷ୍ଟ ଅଛି, ଷ୍ଟେସନ ଛକ ତା ମଧ୍ୟରେ ଗୋଟେ ଅତି ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଠାରେ କି ସବୁବେଳେ ଭିଡ଼ ରହେ। ସେଇ କାରଣରୁ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ଅନୁରୋଧ କ୍ରମେ ତଥା ଭିଡ଼ର ଇଏ ଦେଖିକିରି ଆମର ରୋଟାରୀ କ୍ଲବ ତରଫରୁ ଗୋଟେ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ପୋଷ୍ଟ ପାଇଁ ଦିଆଯାଇଛି, ଅନୁମତି ଦିଆଯାଇଛି ଏବଂ ସେଇଟା ଆଜି ଯେଉଁଟାକୁ ଆମର ମାନ୍ୟବର ଜିଲ୍ଲାପାଳ ଶିଳାନ୍ୟାସ କଲେ। ଆଉ ସେଥିରେ ସବୁ ପ୍ରକାର ସୁବିଧା ରହିବ। ଆଉ ତା ଦେହରେ ଯେମିତିକି ଆପଣଙ୍କର CC camera ଲାଗିଛି, ତାପରେ ତା ଦେହରେ ଲାଇଟ୍ ସିଷ୍ଟମ୍ ରହିବ, ଯେମିତିକି ଲାଇଟ୍ ସିଗ୍ନାଲ୍ ସିଷ୍ଟମ୍ ରହିବ, ଯେମିତିକି ଅନ୍ୟାନ୍ୟ ସହରମାନଙ୍କରେ ଲାଇଟ୍ ସିଗ୍ନାଲ୍ ଅନୁସାରେ ଗାଡ଼ି ଯିବା ଆସିବା ଟ୍ରାଫିକ୍ ନିୟନ୍ତ୍ରଣ ହେଉଛି, ସେଇଭଳିଆ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ।
ଅନ୍ୟପଟେ ଏହି ଟ୍ରାଫିକ୍ ପୋଷ୍ଟର ନିର୍ମାଣ ଦାୟିତ୍ୱ ନେଇଥିବା ବାଲେଶ୍ୱର ରୋଟାରୀ କ୍ଲବର କର୍ମକର୍ତ୍ତା ଓ ବହୁ ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ତେଣୁ ମୋଟ 10 ଲକ୍ଷ ଟଙ୍କାର ନିଜସ୍ୱ ଅନୁଦାନରେ ମାତ୍ର 45 ଦିନ ମଧ୍ୟରେ ଏହି ଟ୍ରାଫିକ୍ ପୋଷ୍ଟକୁ ନିର୍ମାଣ କରାଯିବ ବୋଲି ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ସୂଚନା ଦେଇଛନ୍ତି।
ଆପଣ ଦେଖୁଛନ୍ତି, ବାଲେଶ୍ୱର ସହରର ଯେଉଁ ଷ୍ଟେସନ ଛକଟା ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ ଛକ। ତେଣୁକରି ଆମର ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମ ରୋଟାରୀ କ୍ଲବ ତାଙ୍କର ଗୋଟେ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ପୋଷ୍ଟ ଏଠାରେ ନିର୍ମାଣ କରିବେ। ଏଇଟା ଆର୍ଥିକ ସହାୟତା ରୋଟାରୀ କ୍ଲବ ଯୋଗାଇ ଦେଉଛନ୍ତି। ଆଉ ତେଣୁକରି ଆମର ଏଇ ଜାଗାରେ ଆଜି ତା'ର ଶିଳାନ୍ୟାସ ହେଇଛି। ଆଉ ଏଥିରେ ୱାଚ୍ ବି ରହିବ ଏବଂ ସିଗ୍ନାଲ ସିଷ୍ଟମ୍ ବି ରହିବ। ତେଣୁକରି ଏଇଟା ଆଜି ତା'ର ଶିଳାନ୍ୟାସ କରାଯାଇଛି। ଏଇଟା ଆଉ ଏଠାକାର ଟ୍ରାଫିକକୁ ସୁନିୟନ୍ତ୍ରିତ କରିବା ପାଇଁ ଏଇଟା ଆଜି ଯୋଜନା ଆଜି ଶୁଭାରମ୍ଭ କରାଯାଇଛି।